ଡବଲ ଚେନ୍ କହନ୍ତି ବୋଲି। ସେ ଟ୍ରେନ୍ ବନେଇଛି, ଟ୍ରେନ୍ ବନଉଛି ସେ train, train.
Hi friends, welcome back to my channel. Friends, good morning. ଏବେ ଆମର ସଣ୍ଡେ 7:30 ହେଇଛି। ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ବ୍ଲଗ୍ରେ କାର୍ ସବୁ ସେୟାର କରିଥିଲି, ରାଇଟ୍? ବହୁତ ଜଣ ଆପଣମାନେ କହିଲେ କି ମୁଁ ମୋର କାର୍ସ ଦେଖେ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଯେଉଁ କାର୍ କିଣିଥିଲୁ, ଯେଉଁ ଯେଉଁ କାର୍ ମାନେ ଆମେ ଗୋଟେ ହୋଣ୍ଡା CR-V କିଣିଥିଲୁ, ଯେଉଁଟାକି ଆପଣଙ୍କର ଜଷ୍ଟ ନୂଆରେ କିଣିଥିଲୁ। ଏଠି ହେଲଷ୍ଟର୍ମ ହୁଏ ନା, କୁହୁଡ଼ି, ଯେଉଁ କୁହୁଡ଼ି ପଥର, ସେଥିରେ ପଡ଼ିକିରି କାର୍ ପୁରା ଏକ୍ସେସିଭଲି ଡ୍ୟାମେଜ୍ ହେଇଯାଇଥିଲା, ଯେଉଁଥିପାଇଁ କି ଇନ୍ସୁରାନ୍ସ କମ୍ପାନୀ ମନା କରିଦେଲା କି ସେ ଏତେ କଭର୍ କରିପାରିବନି, ସେ ପଛେ ପଇସା ଦେଇଦେବ ଆଉ ସେଥିରେ ଆମେ ନୂଆ ଗାଡ଼ି କିଣିବୁ, ସେଟା ସେ ନେଇଯିବ। ତାକୁ ଫିକ୍ସ କରିକି ରିପେୟାର କରିକି କଲାବେଳକୁ ତାକୁ ବହୁତ ହେଭି ଚାର୍ଜ ଲାଗିଯିବ। ସେଥିଲାଗି ଆମେ ସେ ଗାଡ଼ିକୁ ସେତେବେଳେ $30,000 ପ୍ଲସ୍ ଟ୍ୟାକ୍ସ ମିଶିକି 31,000 କି ବା $32,000 ପଡ଼ିଥିଲା, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ କେତେ ହେବ ମୁଁ ଏଠି ସ୍କ୍ରିନ୍ରେ ଲେଖିଦେବି। ସେଇଟା ଜମା ଆମେ ହାର୍ଡ଼ଲି ୱାନ୍ ଇୟର୍ ହିଁ ଚଲେଇଛୁ, ତାପରେ ତାର ଏଇ ଅବସ୍ଥା ହେଲା। ପୁରା ବ୍ରାଣ୍ଡ ନ୍ୟୁ ଥିଲା। ତ ତାପରେ ଇନ୍ସୁରାନ୍ସ, ତାପରେ ସେଇଟା ଆମେ ଦେଇ ସାରିଲା ପରେ ଆମେ ହୋଣ୍ଡା ପାଇଲଟ୍ କିଣିଲୁ। ହୋଣ୍ଡା ପାଇଲଟ୍ ବି ବ୍ରାଣ୍ଡ ନ୍ୟୁ ଥିଲା। ତ ସେତେବେଳେ ଆମେ ହୋଣ୍ଡା ମାନେ 2019ରେ ଆମେ 2020ର ହୋଣ୍ଡା ପାଇଲଟ୍ ଆଗୁଆ ଭର୍ସନ୍, ନେକ୍ସଟ ଭର୍ସନ୍ ହୋଣ୍ଡା ପାଇଲଟ୍ଟା କିଣିଥିଲୁ, ଯେଉଁଟାକି ଆମକୁ ସେତେବେଳେ ମାନେ ସାଢ଼େ ଏକତିରିଶ, 31,000, ମାନେ 31,500 ପଡ଼ିଥିଲା, ଯେଉଁଟାକି ଟ୍ୟାକ୍ସ ୱାକ୍ସ ମିଶିକିନା ଏମିତି କେତେ କହିଲେ ସେ 35,000 ଆଡ଼େ ପଡ଼ିଥିଲା, ଆଉ $35,000 ଆଡ଼େ ପଡ଼ିଥିଲା। ହଁ, ତ ମୁଁ ହୋଣ୍ଡା ପାଇଲଟ୍ର ତ ଆପଣଙ୍କୁ ଟୁରିଂ କରେଇବି, ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଆଉ ମୋର ଗାଡ଼ିଟା ଏଇଠି ହିଁ ସାମ୍ନାରେ ଅଛି, ତଳୁ ଆସିଛି ଯେହେତୁ। ଦେଖନ୍ତୁ, ଏଇଟା ହୋଣ୍ଡା, ସରି, ଏଇଟା ହେଉଛି ଟୋୟୋଟା ସୋଲାରା।
ଫ୍ରେଣ୍ଡସ୍, ଏଠି ୟୁଏସ୍ର କାର୍ସ ଗୁଡ଼ାରେ ନା, ଗାଡ଼ି ଗୁଡ଼ାରେ ଆପଣ କଷ୍ଟମାଇଜ୍ଡ ନେମ୍ ପ୍ଲେଟ୍ ଲଗେଇ ପାରିବେ। ଆପଣ ଏଠି ଓଡ଼ିଆରେ ବି ଲେଖିପାରିବେ ନମ୍ବର୍ସ, ମାନେ ନମ୍ବର ଜାଗାରେ କିଛି ବି ଲେଖିପାରିବେ। ଆମର ଜଣେ ସାଙ୍ଗ ଅଛନ୍ତି, ସେ ଲେଖିଛନ୍ତି ମୁଁ ଓଡ଼ିଆ ତାଙ୍କ କାର୍ ନେମ୍ ପ୍ଲେଟ୍ରେ। ଲାଷ୍ଟ ଭିଡ଼ିଓରେ ମୁଁ ଏଇ ଜିନିଷଟା କହିବାକୁ ଭୁଲି ଯାଇଥିଲି, ତ ମୋ ପିଇ ଶାଶୁ ମୋତେ କହିଥିଲେ କି ସେଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ତ ସ୍କିପ୍ କରିଗଲୁ, ତ ସେ ମନେ ପକାଇଥିଲେ, ତ ମୁଁ ଆଉ ଥରେ ଆଡ଼୍ କଲି ତାକୁ ଏଇ ଭିଡ଼ିଓରେ।
ଏଠି ଦେଖିପାରୁଥିବେ, ଏଇଟା ଏଠି ନା ଏଇ ଗାଡ଼ିର ଗୋଟେ ସ୍ପେସିଫିକେସନ୍ ଅଛି। ଏଇଟା ଗୋଟେ ସ୍ପୋର୍ଟସ୍ ଭେହିକିଲ୍ଟା। ମୁଁ ଯେଉଁ କାର୍ର ଗୋଟେ କେବେ ଭିଡ଼ିଓରେ ଆପଣଙ୍କୁ ପଚାରିଥିଲି ଏଇ ଗାଡ଼ିର ଖାସିୟତ କ'ଣ, କେହି କହିପାରିବେ କି? ଏଇ ଗାଡ଼ିଟା ଆକ୍ଚୁଆଲି ଗୋଟେ ସ୍ପୋର୍ଟସ୍ ଭେହିକିଲ୍ ଟାଇପ୍ର ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ହେଉଛି କପ୍ ଡୋର୍ ମାନେ ଅଛି ଏଥିରେ, ମାନେ କପଲ୍ କାର୍ କୁହାଯାଏ। ଏଥିରେ ପାଞ୍ଚଟା ସିଟ୍ ଅଛି, ପଛରେ ତିନିଟା ସିଟ୍ ଅଛି, ଆଗରେ ଦୁଇଟା ସିଟ୍ ଅଛି। ବଟ୍ ଏଥିରେ ନା ଜମା ଗୋଟିଏ ଡୋର୍ ଅଛି, ବ୍ୟାକ୍ ସିଟ୍କୁ ଯିବା ପାଇଁ ଡୋର୍ ନାହିଁ। ଏ ଫ୍ରଣ୍ଟ ଡୋର୍ରୁ ହିଁ ବ୍ୟାକ୍ ସିଟ୍କୁ ଡୋର୍ ଯିବେ। ଏଠି ସ୍ପେଶାଲି ଏଇଟା କପଲ୍ କାର୍ କୁହାଯାଏ, ସେଥିଲାଗି ଜମା ସିଙ୍ଗଲ ଡୋର୍ ଅଛି, ମାନେ ଏପଟେ ଗୋଟେ ଆରପଟେ ଗୋଟେ। ଆଉ ଏଠି ଆଉ ଟିକେ ବ୍ଲୁଟୁଥ୍ ପେୟାରିଂ ବଗେରା ଏସବୁ କରିହେବ। ଭଲ ଭଲ ଟେକ୍ନୋଲୋଜିସ୍ ଥିଲା। କିନ୍ତୁ ଆମର ହୋଣ୍ଡା ପାଇଲଟ୍ଟା ଯେଉଁଟାକି ଆପଣଙ୍କ ଆଣ୍ଡ୍ରଏଡ଼୍ ଅଟୋ ଆଉ ଆପଲ୍ କାର୍ପ୍ଲେ ଇଣ୍ଟିଗ୍ରେସନ୍ ହେଇକି ଅଛି, ସେମିତିଆ ନାହିଁ, ବହୁତ ଆଡ଼ଭାନ୍ସ ନାହିଁ। ବାକି ଏଇଟା ମାନେ ସେତେବେଳେ ଆଡ଼ଭାନ୍ସ ଥିଲା, କାହିଁକିନା ଆମେ ଏଇଟା 2012ରେ କିଣିଥିଲୁ। 2012ରେ ମାନେ କାର୍ମ୍ୟାକ୍ସରୁ କିଣିଥିଲୁ, ଯେଉଁଟାକି 2012ର, ସେଇଟା 2007 କାର୍ ଥିଲା, ବ୍ରାଣ୍ଡ ନ୍ୟୁ ନଥିଲା, 2007ର କାର୍ ଥିଲା। ତ ସେତେବେଳେ ଏଇଟା ଆମକୁ 12,000 ପଡ଼ିଥିଲା। ତାପରେ ଏମିତି ସେଟା ବି ଲୋନ୍ ନେଇଥିଲୁ। ତାପରେ ଏମିତି ଇଣ୍ଟରେଷ୍ଟ ଦେଇ ଦେଇ ସେ ବୋଧେ 18,000 ହେଇଯାଇଥିଲା କି ସେଟା ବି ସେମିତି। ହୋଣ୍ଡା CR-V ବି ଆମେ 31,000 କି 32, 31,000ରେ ଆଣିଥିଲୁ। ବାକି ତାର ଇଣ୍ଟରେଷ୍ଟ ଏମିତି ବଢ଼ିକି 35,000 କି 36,000 ହେଇଥିଲା। ତ ତାପରେ ଏମିତି ହୋଣ୍ଡା ପାଇଲଟ୍ ଆଣିଲୁ। ତ ହୋଣ୍ଡା ପାଇଲଟ୍ ତ ଆପଣଙ୍କୁ ଦେଖେଇବି। ଆଉ ଏ ହଁ ସୋଲାର, ଟୋୟୋଟା ସୋଲାରର ଆଉ ଆପଣଙ୍କୁ ମୁଁ କିଛି ଭିତରେ କିଛି ଦେଖାଉନି, କାହିଁକିନା ପୁରୁଣା ଗାଡ଼ି ଆଉ ତା ଭିତରେ ଏତେ ନୂଆ ଟେକ୍ନୋଲୋଜି ନାହିଁ। କିନ୍ତୁ ହୋଣ୍ଡା ପାଇଲଟ୍ରେ ବହୁତ ସାରା ନୂଆ ଟେକ୍ନୋଲୋଜିଜ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ମାନେ ଆପଣ ଯଦି ଢୋଳ ଢୋଳ ଲାଗୁଥିବ କି ଢୋଳଉଥିବେ ଗାଡ଼ି, ଆପଣ ଯଦି ଠିକ୍ ଲେନ୍ରେ ଅଛନ୍ତି, ଆପଣଙ୍କ ସାମ୍ନାରେ କିଛି ଗାଡ଼ି ଆସିବ କି ସାଇଡ଼୍ରେ ବ୍ଲାଇଣ୍ଡ ସ୍ପଟ୍ରେ କିଛି ଗାଡ଼ି ଆସିବ, ଗାଡ଼ି ମାନେ ବ୍ଲିଙ୍କ କରିବ ଆଉ ଆପଣଙ୍କ ଷ୍ଟିୟରିଂକୁ ଆସ୍ତେ ଆସ୍ତେ କଣ୍ଟ୍ରୋଲ କରିକିରି ଆପଣଙ୍କ ଗାଡ଼ି ସାମ୍ନାରେ ଯଦି କୌଣସି ଗାଡ଼ି ଅଛି ନା, ଆପଣ ଢୋଳଉଛନ୍ତି, ସିଏ ନିଜେ ହିଁ କଣ୍ଟ୍ରୋଲ କରିବ। ତାର ଅଟୋ ମାନେ ସେମି ଅଟୋମେଟେଡ଼ ଅଛି ସେ ଗାଡ଼ି। ଆଉ ଆପଣଙ୍କର ତଳର ତାର ସିଟ୍ ଗୁଡ଼ାରେ ବହୁତ ଏକ୍ସଟ୍ରିମଲି ଏଠି ଥଣ୍ଡା ହୁଏ ୱିଣ୍ଟରରେ, ତ ସିଟ୍ ଗୁଡ଼ାରେ ହିଟେଡ଼ ସିଟ୍ସ ଅଛି। ସେ ସୁଇଚ୍ ମାନେ ସେ ତାକୁ ମାରିଲେ ନା ମାନେ ସିଟ୍ଟା ପୁରା ହାୱା କରେ, ମାନେ ଗରମ ହାୱା କରେ ଅଟୋମେଟିକଲି। ଆପଣଙ୍କୁ ବସିଲେ ଗୋଟେ ମାନେ କମ୍ଫର୍ଟ ବହୁତ ଫିଲ୍ ହୁଏ। ଶୀତ ଦିନରେ ବହୁତ ଗାଡ଼ି ଥଣ୍ଡା ହେଇଯାଇଥାଏ ଏକ୍ସଟ୍ରିମଲି, ଯଦି ମାନେ ଗରାଜ ନାହିଁ ତ। ଇମିଡ଼ିଏଟଲି ଆପଣଙ୍କୁ ଯଦି ଗରମ ଦରକାର, ହିଟେଡ଼ ସିଟ୍ସ ଅଛି ଆଉ ବହୁତ ସୁନ୍ଦର ଲାଗେ ସେଇଟା ମନକୁ ହିଁ। ସେ ସିଟ୍ ପୁରା ଗରମ ହେଇକି ରହେ ଆଉ ଆପଣ ଯେତିକି ଚାହିଁବେ ଟେମ୍ପରେଚର କମ୍ ବେଶୀ କରିପାରିବେ। ପ୍ଲସ୍ ପଛ ସିଟ୍ ଲୋକଙ୍କ ପାଇଁ ଅଲଗା ଏୟାର କଣ୍ଡିସନର ଅଛି। ମାନେ ଆଗର ମାନେ 8 ସିଟର ସେଟା, 7 ସିଟରଟା ଦେଖାଯିବ। ଆଉ ଗୋଟେ ସିଟ୍ ମଝିରେ ଅଛି, ଦୁଇଟା ଚେୟାର ମଝିରେ ଅଛି, ତାକୁ ବଟଲ ରଖିବା ପାଇଁ ଅଛି। ତାର ଉପରଟା କଭର ଫ୍ଲାଟ୍ କରି ରଖିଦେଲେ ସେ ଆଉ ଗୋଟେ ସିଟ୍ ହେଇଯିବ, ମାନେ 8 ସିଟେଡ଼ କାର୍ଟା। ତ ସେ ପଛ ସିଟ୍ର ମାନଙ୍କ ପାଇଁ ଆଉ ଗୋଟେ ଏୟାର କଣ୍ଡିସନର କଣ୍ଟ୍ରୋଲ କରିବା ପାଇଁ ବି ଅଛି, ରିୟର ଏୟାର AC ଆଉ ଫ୍ରଣ୍ଟ AC। ତ ଏମିତି ସବୁ ଅଛି। ବହୁତ ସାରା ଅଲଗା ଟେକ୍ନୋଲୋଜି ଅଛି। ତାର LED touch screen display ବି ଅଛି ଆଉ ଗାର୍ମିନ୍ ବେସ୍ଡ ନାଭିଗେସନ୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ଅଛି। ଆପଣ ଗାଡ଼ି ମାନେ ବୁଲେଇଲା ବେଳକୁ ନା ଆପଣଙ୍କୁ ଏମିତି କରିକି ପଛକୁ ଚାହିଁବାକୁ ପଡ଼ିବନି, ଆପଣଙ୍କୁ ଫ୍ରଣ୍ଟରେ ହିଁ କ୍ୟାମେରାରେ ଦେଖିପାରିବେ। ଆଉ ପଛ ଡିକିର ଅଟୋମେଟେଡ଼ ଟେଲଗେଟ୍ ଅଛି ଆଉ ଆପଣଙ୍କର ସୁଇଚ୍ ବି ଅଛି, ଖାଲି ସୁଇଚ୍ ମାରିଲେ ସେ ତଳକୁ ପଳେଇ ଆସିବ। ବହୁତ ବହୁତ ଜାଗା ସିଷ୍ଟମ୍ ଅଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏବେ ଚାଲିକିରି ଯାଏ। ହଁ, ତାପରେ ମୁଁ ଆଜି କସ୍କୋରୁ ଆମେ ପିଜ୍ଜା ଆଣିଥିଲୁ, ପିଜ୍ଜା ବନେଇବା, ଦେଖିବି ଆପଣଙ୍କୁ କେମିତି କ'ଣ ଆମେ ଏଇଠି ଟପିଙ୍ଗସ୍ ବଗେରା ଦେଉଛୁ। ତ ଚାଲନ୍ତୁ, ପୁଣି ଦେଖା।
Know I'm looking, and I can't help but smile. Do you know how much I love you? You put my favorite song on. I put my feet up.
ତ ଫ୍ରେଣ୍ଡସ୍, ଏଇଟା କସ୍କୋ ପିଜ୍ଜା, ୟା ସହିତ ସସ୍ ବି ଦେଇଛି, ଟୋମାଟୋ ସସ୍। ଆଉ ଏ ପିଜ୍ଜାରେ ସେ ଚିଜ୍, ଓରେଗାନୋ ସବୁ ତାର ହର୍ବସ୍ ପକେଇକି ହିଁ ଦେଇଛି। ଆଉ ବହୁତ ହି ଲୋ କ୍ୟାଲୋରି ବାଲା ପିଜ୍ଜାଟା, ମାନେ ପର୍ ସ୍ଲାଇସ୍ ଆପଣଙ୍କର ଜମା 15 କ୍ୟାଲୋରିଜ୍। ବହୁତ ଥିନ୍ କ୍ରଷ୍ଟ ପିଜ୍ଜାଟା ଆଣିଛୁ। ଆଉ ଏଥିରେ ଆପଣ ଚାହିଁଲେ ଟପିଙ୍ଗସ୍ ମାନେ ଚିଜ୍ ବଗେରା ତ ପଡ଼ିକି ଅଛି, ଆପଣ ଚିଜ୍ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଟପିଙ୍ଗସ୍ ହିସାବରେ ମୁଁ ଏଠି ଆପଣଙ୍କର ନେଇଛି ଅରେଞ୍ଜ ବେଲ୍ ପେପର୍, ଯେଉଁଟାକି କ୍ୟାପ୍ସିକମ୍, ଆଉ ଆପଣଙ୍କର ପାଇନାପଲ୍ ଆଉ କିଛି ଓନିଅନ୍ ସ୍ଲାଇସେସ୍। ମୁଁ ଏଥିରେ ମିଟ୍ ହିସାବରେ ଚିକେନ୍ ନେଇଛି, ତ ଚିକେନ୍ ସହିତ ପାଇନାପଲ୍ ଟିକେ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଲାଗେ, ସେଥିଲାଗି ପାଇନାପଲ୍ ନେଇଛି। ଆପଣ ପିଜ୍ଜାରେ ନା ପାଇନାପଲ୍ଟା ଗୋଟେ ମାନେ ଯେଉଁ ଆଇସିଂ ଅନ୍ the cake ସେଇଭଳିଆ ଲାଗେ। ସେଥିଲାଗିକା ମୁଁ ସେ ସସ୍କୁ ସ୍ପ୍ରେଡ଼୍ କରିସାରିଲା ପରେ ଓନିଅନ୍ ଆଉ ଆପଣଙ୍କର ସ୍ଲାଇସ୍ଡ କ୍ୟାପ୍ସିକମ୍ ଆଉ ପାଇନାପଲ୍ ସ୍ପ୍ରେଡ଼୍ କରିନେଉଛି। ତାପରେ ମୁଁ ଚିକେନ୍କୁ ଡାଇରେକ୍ଟଲି ପକାଇଲେ ବି ସେ ମାନେ କୁକ୍ ହେଇଯିବ, ବଟ୍ ଆମେ ତ ଓଡ଼ିଆ, ତାକୁ ଟିକେ ଭଲରେ ଫ୍ରାଏ କରିନହେଲେ ମୋତେ ଟିକେ ବାସ୍ନା ରହେ। ସେଥିଲାଗି ତାକୁ ମୁଁ ଅଲଗାରେ ଟିକେ ଦେଖିପାରୁଥିବେ ଚିକେନ୍ ଆଉ ପେପର୍ ଆଉ ଟିକେ ଲୁଣ ମିଶେଇନା ତାକୁ ଟିକେ ଫ୍ରାଏ କରିନେଉଛି। ଆଉ ତାପରେ ସେ ମାନେ ଷ୍ଟାର୍ ଫ୍ରାଏ ହିଁ କରୁଛି। ସେ ଟିକେ ହାଫ୍ କୁକ୍ ହେଇଗଲା ପରେ ତାକୁ ନେଇକିନା ମୁଁ ପିଜ୍ଜାରେ ଅବିକା ପକେଇ ନେବି। ଦେଖିପାରୁଥିବେ, ଏଥିରେ ଆପଣ ଅଲିଭ୍ସ ପକାଇ ପାରିବେ, କ୍ୟାଣ୍ଡ ଅଲିଭ୍ସ ବି ମିଳେ, ବଟ୍ ଇଏ ଭୁଲିଗଲେ ଆଣିବାକୁ। ଅଲିଭ୍ସର ଫ୍ଲେଭର୍ ବି ବହୁତ ଭଲ ଲାଗେ ଏଥିରେ। ଫ୍ରେଣ୍ଡସ୍, ଅଲମୋଷ୍ଟ ସବୁ ଟପିଙ୍ଗସ୍ ପକାଇ ସାରିଲିଣି। ମୁଁ ଏଥିରେ ଖାଲି ମୋଜରେଲା ଚିଜ୍ ପକାଇବି। ଏଇଟା ବି କସ୍କୋର କିର୍କଲ୍ୟାଣ୍ଡର ତାର ସିଗ୍ନେଚର୍ ବ୍ରାଣ୍ଡ ସେଇଟା। ଆଉ ଏଇଟା ଗ୍ରେଟେଡ଼ ହେଇକି ଥାଏ ଚିଜ୍ ଯାକ, ଆପଣ ଖାଲି ଆଣିକି ଏମିତି ପକାଇବେ ତା ଉପରେ। ବହୁତ ପକାଇଲେ ବହୁତ ଟେଷ୍ଟି ଲାଗେ। ବାକି ଯେହେତୁ ପିଜ୍ଜାରେ ଅଲରେଡ଼ି ପଡ଼ିଛି ଚିକେନ୍, ସେଠି ଚିଜ୍ ପଡ଼ିଛି, ତ ମୁଁ ଅଳ୍ପ ହିଁ ପକାଉଛି ଚିଜ୍। I Hope କି ଆପଣଙ୍କୁ ଏଇ ପିଜ୍ଜାଟା ଭଲ ଲାଗିବ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଜିକାର ଏଇ ପିଜ୍ଜାଟା କେମିତି ଲାଗିଲା ଆପଣଙ୍କୁ, ଠିକ୍ ଅଛି। ତ ଏବେ ମୁଁ ଓଭନରେ 425 ଡିଗ୍ରୀରେ ପ୍ରି ହିଟ୍ କରିକି 12-15 ମିନିଟ୍ ଛାଡ଼ିଦେବି।
ପିଜ୍ଜା ତୁ କେମିତି ଜାଣିଲୁ ଡବଲ ଜେଡ୍ କହନ୍ତି ବୋଲି? ହଁ, ତୋତେ ବହୁତ ଖୁସି ଲାଗୁଛି ନା? ଇସା ଲଭ୍ସ ପିଜ୍ଜା। ଖାଇ, okay. Pizza, okay. What a pizza.
ତ ଫ୍ରେଣ୍ଡସ୍, ଆମର ପିଜ୍ଜା ଭଲରେ ବେକ୍ ହେଇଗଲାଣି ଆଉ ଚିଜ୍ ବି ପୁରା ମେଲ୍ଟ ହେଇଗଲାଣି।
ତ ଏଥିରେ ମୁଁ ଖାଲି ରେଡ଼୍ ଚିଲି ଫ୍ଲେକ୍ସ ପକାଉଛି। ୟାର ଟେଷ୍ଟ ଦୁଗୁଣା କରିଦିଏ ରେଡ଼୍ ଚିଲି ଫ୍ଲେକ୍ସ, ଆପଣ ନିଶ୍ଚିନ୍ତ ପକାଇବେ। ତ ଫ୍ରେଣ୍ଡସ୍, ମୁଁ ପିଜ୍ଜା ଖାଇକିରି ପୁଣି ଆପଣଙ୍କ ସହିତ ଦେଖା କରୁଛି, ଠିକ୍ ଅଛି ଫ୍ରେଣ୍ଡସ୍। ସେଇ ପିଜ୍ଜାଟା ଏତେ ଟେଷ୍ଟି ଲାଗିଲା ୟାଙ୍କୁ ବି ଆଉ ଇଶାକୁ ବି, ଆଉ ସମସ୍ତଙ୍କୁ ଆଉ ଗୋଟେ ଖାଇବାର ଇଚ୍ଛା ଥିଲା। ସୋ ଆଉ ଗୋଟେ ବସ୍ ପ୍ୟାନ୍ରେ ହିଁ ଏମିତି ବସେଇ ନେଲି।
Sushant was a tall guy, right?
ଏତେ ସୁନ୍ଦର ସଜେଇ ଦେଇଛୁ ଇସା, ଏତେ ସୁନ୍ଦର ସଜେଇ ଦେଇଛି। ହଁ।
That's what we all are wondering. That's what we all wonder.
Was it a very low height when you entered the room?
The vlogs, I love you, Isha.
Not very high. It's not very
You entered the room.
I love you. Color combination ଇଏ ବହୁତ ବଢିଆ ହେଇଛି ମାମା।
Entered the room.
Then if you didn't enter the room.
Friends, ମୁଁ ଏବେ ହୋଣ୍ଡା ପାଇଲଟ୍ର ଭିତରଟା ଆପଣଙ୍କୁ ଦେଖୁଛି। ଆଉ ୟାର ଚାବିଟା ନା ରିମୋଟ୍ ବାଲା ଚାବି, ଯେଉଁଟାକି ଆପଣ ଘର ଭିତରେ ଥାଇକି ଗାଡ଼ି ପୁରା ଷ୍ଟାର୍ଟ କରିପାରିବେ। ମାନେ ଆମର ଯେଉଁଟା ଥିଲା ସୋଲାରରେ ଯେଉଁ ଚାବି ଥିଲା ନା, ସେ ଆପଣ ଖାଲି ମାନେ ଗାଡ଼ି ମାନେ ଓପନ୍ କରିପାରୁଥିଲେ, କିନ୍ତୁ ଗାଡ଼ି ଷ୍ଟାର୍ଟ କରିପାରୁନଥିଲେ। ବାକି ଏଇ କାର୍ଟା ନା ଆପଣ ଘର ଭିତରେ ଥାଇକି ଡାଇରେକ୍ଟଲି ଷ୍ଟାର୍ଟ କରିପାରିବେ ଗାଡ଼ି। ଆଉ ଏଠି ଦେଖନ୍ତୁ, ସନରୁଫ୍ ଅଛି ଆପଣଙ୍କର, ମିରର ବାଲା ମାନେ ଚାବି ରଖିବା ପାଇଁ ଅଛି, ଆସିଷ୍ଟାଣ୍ଟ ହୋଣ୍ଡା ଆସିଷ୍ଟ ଅଛି। ଆସିଷ୍ଟ ନା ଆପଣ ଗାଡ଼ି କେଉଁଠି ସପୋଜ୍ ଆପଣଙ୍କର ମାନେ ଟୋ ହେବାକୁ ଦରକାର କି ଆପଣ କେଉଁଠି ଆକ୍ସିଡେଣ୍ଟ ହେଇଗଲା କି ଗାଡ଼ିର ଟାୟାର କେଉଁଠି ଫାଟିଗଲା, ତ ଆପଣ ଇମିଡ଼ିଏଟଲି ହୋଣ୍ଡା ଆସିଷ୍ଟରେ ବଟନ୍ ଚିପିଲେ ତାଙ୍କ ଲୋକ ଆପଣଙ୍କ ସହିତ କଥା ହେଇପାରିବେ, ଇମିଡ଼ିଏଟଲି ଆପଣଙ୍କୁ ସେ ଜାଗାରୁ ନେଇକରି ଯିବେ। ଆଉ ପାର୍କିଂ ସେନ୍ସର୍ ବାଲା ସବୁ ଅଛି, ମାନେ ଗାଡ଼ି ଠିକ୍ ଲେନ୍ରେ ଅଛି କି ନାହିଁ ଗାଡ଼ି ଅଟୋମେଟେଡ଼ ମାନେ ଅଟୋମେଟିକଲି ଚେକ୍ କରିବ, ସେମି ଅଟୋମେଟେଡ଼ କାର୍ ଯେହେତୁ। ତାର ଗ୍ୟାସ୍ ଭର୍ତ୍ତି କରିବା ପାଇଁକା। ଆଉ ଏଇଟା ଦେଖନ୍ତୁ, ପଛ ସିଟ୍ ଆମର ଯେହେତୁ ଦରକାର ନାହିଁ, ଆମେ ସବୁବେଳେ ଭାଙ୍ଗିକି ରଖିଥାଉ ତାକି ଜିନିଷ ରଖିବୁ। ଖାଲି ଆଗ ପାଞ୍ଚଟା ସିଟ୍ ଆମେ ୟୁଜ୍ କରୁଛୁ। ଏଇଠି ଦେଖିପାରୁଥିବେ, ପଛ ସିଟ୍ ଆମେ ୟୁଜ୍ କରୁନୁ। ଏଇଟା ତାର ଚାବି, ଯେଉଁଟାକି ରିମୋଟ୍ରେ ଅନ୍ ହେଇପାରିବ, ଅଫ୍ ହେଇପାରିବ। ଆଉ ଆପଣ ହୋଲ୍ଡ କରି ରଖିଲେ ତାର ଡିକି ଖୋଲିବ। କିନ୍ତୁ ହଁ, ଏଇ ଜିନିଷଟା ପୁରା କମ୍ପ୍ଲିଟଲି ଆମ ପାଇଁ ନୂଆ ଥିଲା କି ଏଇଟା ଆପଣ ଘର ଭିତରେ ଥାଇକି ଗାଡ଼ି ଷ୍ଟାର୍ଟ କରିପାରିବେ, ମାନେ ଷ୍ଟାର୍ଟ କରିବେ ମାନେ ଇଞ୍ଜିନ୍ ଷ୍ଟାର୍ଟ କରିପାରିବେ। ଗାଡ଼ି ତ ମାନେ ସେମିତିରେ ବି ଥିଲା କି ପୂର୍ବରୁ ଥିଲା ଆମର କାର୍ ଯାକ ଯେ ମାନେ ରିମୋଟ୍ରେ ଖୋଲିବ, ବାକି ଷ୍ଟାର୍ଟ ହେବାଟା ଏବେ ନୂଆଟା। ଏଇଟା ଆମର ଗରାଜରେ କେତେ ଜିନିଷ ଅଛି, ବହୁତ ଅଖାଡ଼ୁଆ ଦିଶୁଥିବ, ଇଗ୍ନୋର କରିବେ। ଏଠି ମିରରରେ ନା ଗରାଜ ଓପନ୍ ପାଇଁ ଅଟୋମେଟିକ୍ ସୁଇଚ୍ ବି ଅଛି। ଆକ୍ଚୁଆଲି ଏଇ ଅଟୋମେଟିକ୍ ସୁଇଚ୍ ଆମର ସୋଲାରରେ ବି ଥିଲା। ଆଉ LED touch screen display ଏଇଟା ଆପଣଙ୍କର ଆଣ୍ଡ୍ରଏଡ଼୍ ଅଟୋ। ଆଣ୍ଡ୍ରଏଡ଼୍ ଅଟୋ ଅଛି ବୋଲି ୟାଙ୍କର ଏଇଟା ଆଣିବାର ମେନ୍ ରିଜନ୍ ଥିଲା, ତାଙ୍କର ଆଣ୍ଡ୍ରଏଡ଼୍ ଅଟୋ ଫେଭରାଇଟ୍। ଆଉ ଏଠି ଆପଣଙ୍କର ୱିଣ୍ଡୋଜ୍ ଗୁଡ଼ାରେ ନା ସନସେଟ୍ସ ଅଛି, ଦେଖିପାରୁଥିବେ, ବିଲ୍ଟ ଇନ୍ ସନସେଟ୍ସ।